ଶ୍ରୀଯୁକ୍ତ ସାହୁ, ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେତେବେଳେ ଏଭଳି ଘଟଣା ଘଟିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ସାହି ଲୋକମାନେ ଏକାଠି ଆସିଲେ, ଦୁର୍ବ୍ୟବହାର କଲେ, ପୋଲିସ କିନ୍ତୁ ସେଠାରେ ପ୍ରେଜେଣ୍ଟ ଥିଲେ।
ଆଇନକୁ ହାତକୁ ନେବା। ଦେଖନ୍ତୁ, ପୋଲିସ ହାତରୁ ଜିନିଷଟା ଚାଲି ଯାଇଛି। ଆପଣ ବୁଝୁନାହାନ୍ତି କାହିଁକି? ପୋଲିସ ହାତରୁ ଯେହେତୁ ଜିନିଷଟା ଚାଲି ଯାଇଛି, ତେଣୁ ପୋଲିସର କୌଣସି ଆପଣଙ୍କର ବାହାଦୁରୀ ପଣିଆ ରହିଲା ନାହିଁ। ସେଥିପାଇଁ ଏଭଳି ଘଟଣା ଘଟିଲା। କାହିଁକିନା ପୋଲିସ ୟାକୁ ସ୍ପର୍ଶକାତର ଇସ୍ୟୁ ଭାବିକି ଆଗୁଆ ୟାକୁ ନଜର କରିବାର ଥିଲା। ବହୁ ପୂର୍ବରୁ ନଜର କରିଥିଲେ ହୁଏତ ଏ ଘଟଣା ଘଟି ନଥାନ୍ତା। କାହିଁକିନା ପ୍ରଥମ କଥା ହଉଛି, ଯୋଉ ଭଦ୍ର ମହିଳାଟି ବସିଛନ୍ତି ସେଠି, ତାଙ୍କର ବସିବାର ଅଧିକାର ଅଛି ନା ନାହିଁ, ସେଟାକୁ ଆଗ ପୋଲିସ ଦେଖିଥାନ୍ତା। ପୋଲିସ ପରମିଶନ ଦେଇଥାନ୍ତା ଯେ ହଁ, ତମେ ବସ କି ନାହିଁ। ପରମିଶନ ଦେଇନଥାନ୍ତା ଯେ ତମେ ବସ ନାହିଁ। ପୋଲିସ ବିନା ପରମିଶନ ସେ ସେଠି ବସିବାର ଅର୍ଥ ପୋଲିସ ତାଙ୍କୁ ଆଲାଉ କଲା ଟୁ do certain ଇଲିଗାଲିଟି।
ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣ କହୁଛନ୍ତି ଏଠି ପୋଲିସର ଭୁଲ ରହୁଛି। ପୂର୍ବରୁ ପୋଲିସ ଏ ନେଇ ତଦନ୍ତ କରିବାର ଆବଶ୍ୟକତା ଥିଲା।
ନିଶ୍ଚିତ ପୋଲିସର ଭୁଲ ନିଶ୍ଚିତ ରହୁଛି, କାହିଁକିନା ପୋଲିସ
ପରମିଶନ ଗ୍ରାଣ୍ଟେଡ ହୋଇଛି କି ନାହିଁ ସେ ଦିଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଥିଲା ପୋଲିସ ପାଇଁ।
ଦେଖନ୍ତୁ, ଘଟଣା ଯାହା ଘଟିଛି, ଏଫଆଇଆର ହେଲେ ପୋଲିସ ତଦନ୍ତ କରିବ ଏବଂ ଏଠି ଗୋଟେ କିଛି କଗ୍ନିଜେବଲ ଅଫେନ୍ସ ହେଇନାହିଁ। ଯଦିଓ କାଲି ଯୋଉ ଧକ୍କା ମରା କଥା କହୁଛନ୍ତି, ଯଦି ଆପଣଙ୍କର ଯୋଉ ମହିଳା ବସିଛନ୍ତି, ଯଦି ସିଏ ଏଫଆଇଆର ଦେଇଥିବେ, ତାହେଲେ ସେଇ ଏଫଆଇଆର କୁ ଆଗତ ଆପଣଙ୍କ ଭିତ୍ତି କରି କୌଣସି ପ୍ରକାର ଇନଭେଷ୍ଟିଗେସନ ହେଇପାରେ, ପୋଲିସ ଇନଭେଷ୍ଟିଗେସନ କରିପାରେ। କିନ୍ତୁ ତତ୍ ବ୍ୟତିରେକ ଏଇ ଯୋଉ ବସିବାଟା ଏବଂ ବସିକି ନ୍ୟାୟ ଲଢିବା ଯେ ମୁଁ ମୋ ତାଙ୍କ ସ୍ତ୍ରୀ ବୋଲି ପ୍ରମାଣିତ ହେବି, ଏଇଟା କୋଉଠି ହେଇନି କି ହବାର ନାହିଁ। କାହିଁକିନା ଯଦି ଜଣେ ସ୍ତ୍ରୀ ହେଇଥାନ୍ତା, ତାର ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ତାର ଅଧିକାର ହେଇଥାନ୍ତା, ସେ ଘର ସାମ୍ନାରେ ବସି ପାରିଥାନ୍ତା, ଘରେ ପଶି ପାରିଥାନ୍ତା ଏବଂ ପୋଲିସର ଆଶ୍ରୟ ମଧ୍ୟ ନେଇ ପାରିଥାନ୍ତା। କିନ୍ତୁ ଏଠି ଘଟଣା ଭିନ୍ନ। ଏଠି ଜଣେ କହୁଛନ୍ତି ଯେ ସିଏ ମତେ ରେପ୍ କରିଛନ୍ତି ଏବଂ ରେପ୍ ଅନୁସାରେ ସେ 4 ମାସ ଜେଲରେ ରହିଛନ୍ତି। ପୁଣି ପ୍ରକାରାନ୍ତରେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ ଘଟଣା, ଇଏ ଘଟଣା ବର୍ତ୍ତମାନ କ୍ରିଟିକାଲ ସିଚୁଏସନକୁ ଚାଲି ଆସିଲାଣି ଏବଂ ଏହାର ସମାଧାନ ବାଟ ପ୍ରକୃତରେ କଣ, କେଉଁ ଦିଗକୁ ଏହାର ତଦନ୍ତ ଯିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ୟା ଦେହରେ ଆପଣଙ୍କର ଉପରିସ୍ଥ ପୋଲିସ କର୍ମଚାରୀ ହସ୍ତକ୍ଷେପ କରିବା ଦରକାର। ଲୋକାଲ ମାଜିଷ୍ଟ୍ରେଟ ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ସିଏ ହସ୍ତକ୍ଷେପ କରିବା ଦରକାର ଏବଂ ହସ୍ତକ୍ଷେପ କରି ଯୋଉ ଭଳିଆ କ୍ୟାଓଟିକ ଆଟମୋସ୍ଫିୟର ସେଠି ହଉଛି ବା ଆପଣଙ୍କର ଯୋଉ ଭଳିଆ ଘଟଣା ଘଟୁଛି, ତାକୁ ଚପେଇ ଦେବା ପାଇଁ, ତାକୁ ରୋକ ଲଗେଇବା ପାଇଁ ପୋଲିସର ବିଧି ବ୍ୟବସ୍ଥା ପ୍ରସ୍ତୁତ କରିବା ଦରକାର, ଖସଡା ପ୍ରସ୍ତୁତ କରିବା ଦରକାର। ଏବଂ ଯଦି ସେଠି ଇଲିଗାଲ ଭାବରେ ବସିଛନ୍ତି ସେ ଯୋଉ ମହିଳା, ତାଙ୍କୁ ମଧ୍ୟ ଉଠେଇବା ଆବଶ୍ୟକତା ଅଛି। ଏବଂ ତତ୍ ବ୍ୟତିରେକ ତାଙ୍କୁ ତାଙ୍କ ନ୍ୟାୟରେ ଲଢେଇ ସେ ଏଫଆଇଆର ଦିଅନ୍ତୁ, ଏଫଆଇଆର ଇନଭେଷ୍ଟିଗେସନ ହଉ କିମ୍ବା ସେ କୋର୍ଟକୁ ଯାଆନ୍ତୁ ଯେ ସ୍ତ୍ରୀ ବୋଲି ପ୍ରମାଣିତ କରନ୍ତୁ। କାହିଁକିନା ସ୍ତ୍ରୀ ଖାଲି କହିଦେଲେ ହବନି। କାହିଁକିନା ଯେତେବେଳେ ସ୍ୱାମୀ ମାନୁନାହିଁ ମୁଁ ତା ସ୍ତ୍ରୀ ନୁହଁ, ତାହେଲେ ସ୍ତ୍ରୀ ହେଇଯିବନି। ହଁ, ଗୋଟାଏ କଥା, ଆପଣଙ୍କର time and again Supreme Court ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ବାରମ୍ବାର କହିଛନ୍ତି ଯେ ଯଦି ଆପଣଙ୍କର ଗୋଟେ ପିଲାଟେ ହଉଛି, ସେ ପିଲାର ଭବିଷ୍ୟତ କଥା ଅଲଗା, ତାକୁ ଧରାଯିବ। କିନ୍ତୁ ଇଏ ତାଙ୍କ ସ୍ତ୍ରୀ ହେବେ କି ନାହିଁ? ଯଦି ଲିଭିନରେ ରହୁଥିଲେ ବୋଲି କହୁଛନ୍ତି, ଲିଭିନରେ ରହୁଥିଲେ ହୁଏତ ରେପ୍ କେସ୍ ଆସିନଥାନ୍ତା। ଯଦି ରେପ୍ କେସ୍ ଆସୁଛି, ତାହେଲେ ସେଠି ଡିସ୍ପ୍ୟୁଟ ଆସିଯାଉଛି ତାଙ୍କ ଆଇଡେଣ୍ଟିଟି ବାବଦରେ, ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ନୁହନ୍ତି। କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ରେପ୍ ବୋଲି ଟ୍ରିଟ୍ କରାଯିବ ନାହିଁ unless and until there is consent. Consent ଏଠି ଅଛି ବୋଲି ଯଦି କହିବେ, ତାହେଲେ ରେପ୍ ହବ ନାହିଁ। ଯଦି କନସେଣ୍ଟ ନାହିଁ କହିବେ, ତାହେଲେ ସ୍ତ୍ରୀ ପରିଗଣିତ ହେବ ନାହିଁ।
ବିଲକୁଲ, ଏହାର ଦିଗ କେଉଁ ଆଡକୁ ଯିବ, ଏ ଘଟଣାର ମୋଡ଼ କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କର ନଜର ରହିବ। ପୁଣି ଫେରିବା ଆଲୋଚନାକୁ। ବର୍ତ୍ତମାନ ଆଲୋଚନାରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।